ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ ଦ୍ୱାରା କରାଯାଇଥିବା ନିର୍ଦ୍ଦେଶ ପ୍ରକାରେ ବାଲେଶ୍ୱର ଜିଲ୍ଲାର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ବାଲେଶ୍ୱରଠାରେ ଥିବା ସରକାରୀ କାର୍ଯ୍ୟାଳୟ, ରାୟଗଡ଼ା କସ୍ତୁରୀ ନଗର ପ୍ରଥମ ଗଳିରେ ଥିବା ପୈତୃକ ଘର, ବିଶାଖାପାଟଣା ଚିନାଗାଡ଼ିଲିଠାରେ ଥିବା ଏକ ଫ୍ଲାଟ୍, ଭୁବନେଶ୍ୱର ସୁନ୍ଦରପଦା ମାଧିପୁର ହାଇଟେକ୍ ପ୍ଲାଜାରେ ଥିବା ଏକ ଫ୍ଲାଟ୍ ଓ ମୟୂରଭଞ୍ଜ ବାରିପଦା ମୁର୍ଗାବାଡ଼ି ଏଲ୍ଆଇସି କଲୋନୀରେ ଥିବା ସରକାରୀ ବାସଭବନଠାରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଏକା ସାଙ୍ଗରେ ଚଢ଼ାଉ ଜାରି କରିଛନ୍ତି। ଏହି ଚଢ଼ାଉରେ ଦୁର୍ନୀତି ନିବାରଣର 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।